ଜିଓ ଭାରତ V2 4G phone, ଯାହାର ଦାମ ରହିଛି 999 ଟଙ୍କା, ମାନେ 1000 ଟଙ୍କା। ତ ପ୍ରଥମ ଥର ପାଇଁ ଭାରତରେ ଯାହାକି ଜିଓ ହିଁ 1000 ଟଙ୍କା ମଧ୍ୟରେ ଜିଓ 4G phone launch କରେଇଛି। ତ ଏହି ମୋବାଇଲରେ କ'ଣ ସବୁ ଫିଚର ରହିଛି ଏବଂ କେଉଁମାନଙ୍କ ପାଇଁ ଖାସ୍ କରି ଏହି ଜିଓ 4G ଫୋନ୍ଟି ବନାଯାଇଛି, ବର୍ତ୍ତମାନ ଚାଲନ୍ତୁ ଡିଟେଲ୍ସ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜିଓ ଭାରତ V2 4G ଫୋନ୍ର ବକ୍ସଟି ଏହିଭଳି ରହିଛି। ଏଠାରେ ଜିଓ ଭାରତ V2 4G ଲେଖା ହୋଇଛି। ଏପଟେ ଦେଖନ୍ତୁ, ବକ୍ସରେ ପ୍ରାଇସ୍ ରହିଛି 1999, କିନ୍ତୁ ଆପଣଙ୍କୁ ଆପଣଙ୍କ ପାଖରେ ଥିବା ଜିଓ ଷ୍ଟୋରରେ କେବଳ 999 ଟଙ୍କାରେ ମିଳିଯିବ, ମାନେ 999 ରୁପିଜରେ ଆପଣଙ୍କୁ ଦୋକାନରେ ମିଳିଯିବ। ଏବଂ ଏଠାରେ ଏହାର ମ୍ୟାନୁଫ୍ୟାକ୍ଚର ଡେଟ୍ ରହିଛି 05/2023। ତାପରେ ବକ୍ସର ପଛପଟେ ଏଠାରେ ଲେଖା ହୋଇଛି ଜିଓ ଭାରତ V2 4G। ତାପରେ ଦେଖନ୍ତୁ, ଏଥିରେ ଜିଓ ସର୍ଭିସେସ୍ କ'ଣ ସବୁ ରହିଛି। ଏଥିରେ ଆପଣମାନେ enjoy video with Jio Cinema, Jio ସିନେମାରେ ଭିଡ଼ିଓ ଦେଖିପାରିବେ। ତାପରେ 8 କୋଟିରୁ ଅଧିକ ଜିଓ ସାଭନ ମାଧ୍ୟମରେ ଗୀତ ଶୁଣିପାରିବେ। ତାପରେ ଦେଖନ୍ତୁ, UPI ମାଧ୍ୟମରେ ଆପଣ ଜିଓ ପେ ମାଧ୍ୟମରେ ପେମେଣ୍ଟ ମଧ୍ୟ କରିପାରିବେ। ତାପରେ ଜିଓ ଭାରତର ଫିଚର୍ସ ଗୁଡ଼ିକ ଦେଇଛି। ଏଥିରେ ଆପଣ HD voice calling କରିପାରିବେ, ୱାୟାରଲେସ୍ FM radio ଶୁଣିପାରିବେ, 4G internet browsing କରିପାରିବେ। ଏହା 22ଟି ଭାଷାକୁ ସପୋର୍ଟ କରୁଅଛି। ତାପରେ ଦେଖନ୍ତୁ, ଜିଓ ଭାରତର ସ୍ପେକ୍ସ ଦେଇଛି। ଏଥିରେ ଆପଣଙ୍କୁ 1.77 ଇଞ୍ଚର QVGA TFT screen ମିଳିଯିବ। ଏଥିରେ ଆପଣଙ୍କୁ 0.3 ମେଗାପିକ୍ସେଲର ଗୋଟେ କ୍ୟାମେରା ମିଳିଯିବ, 1000 mAhର ଗୋଟେ ବ୍ୟାଟେରୀ ମିଳିଯିବ। ଏଥିରେ ଲାଉଡ ସ୍ପିକର ରହିଅଛି, ଆପଣମାନେ ଗୀତ ଶୁଣିପାରିବେ କିମ୍ବା ଲାଉଡ ସ୍ପିକରରେ କଥା ହୋଇପାରିବେ। ତାପରେ ପାୱାରଫୁଲ୍ ଟର୍ଚ୍ଚ ରହିଛି, SD card up to ଯାହାକି 128 GB ଆପଣ ଲଗେଇ ପାରିବେ ଏବଂ 3.5 mm headphone jack ମଧ୍ୟ ରହିଅଛି। ସୋ ବର୍ତ୍ତମାନ ଚାଲନ୍ତୁ ଏହାକୁ ଓପନ୍ କରିନେବା। ତ ଏଠାରେ ମୁଁ ଓପନ୍ କରିନେଉଛି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଜିଓ ଭାରତ V2 4G ଫୋନ୍ଟିକୁ ଚଲେଇକି ଦେଖିବା, ସିମ୍ ମଧ୍ୟ ଲଗେଇବା। ତ ତା ପୂର୍ବରୁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କହିଦେଉଛି, 1.77 ଇଞ୍ଚର ଗୋଟେ TFT display ଦେଇଛି। ତାପରେ ଏଠାରେ ଗୋଟେ ସ୍ପିକର ଦେଇଛି। ତାପରେ ଦେଖନ୍ତୁ, ଭାରତ ଲେଖା ହୋଇଛି ଏଠାରେ ଆଣ୍ଡ ଏଠାରେ ତାର କିପ୍ୟାଡ୍ ଗୁଡ଼ିକ ଦେଇଅଛି। ତାପରେ ଦେଖନ୍ତୁ, ତଳ ପଟେ ଦେଇଛି ଏଠାରେ ଗୋଟେ ମାଇକ୍। ତାପରେ ଏଠାରେ 3.5 mm jack and USB type, ଯାହାକି ଏଠାରେ ଆପଣମାନଙ୍କୁ ଗୋଟେ ଚାର୍ଜର ପଏଣ୍ଟ ଦେଇଛି। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କୁ କ୍ୟାରି କରିବା ପାଇଁ ସୂତା ଲଗାଇବା ପାଇଁ ଦେଇଛି। ପଛପଟେ ଦେଖନ୍ତୁ, ଏଠାରେ ଜିଓର ବ୍ରାଣ୍ଡିଂ ଦେଇଛି ଆଣ୍ଡ ଏଠାରେ 0.3 ମେଗାପିକ୍ସେଲର ଗୋଟେ କ୍ୟାମେରା ଦେଇଛି ଆଣ୍ଡ ଏଠାରେ ଗୋଟେ ମିରର ଭଳି ଦେଇଛି ସେଲ୍ଫି ନେବା ପାଇଁ ଆଣ୍ଡ ଏ ପାଖରେ ଗୋଟେ ସ୍ପିକର ଦେଇଛି। ତାପରେ ଦେଖନ୍ତୁ, ଏଠାରେ ଦେଇଛି ଗୋଟେ ବଡ଼ ଟର୍ଚ୍ଚ, ଯାହାକି LED torch. ତ ଛୋଟିଆ ଅଛି ଭିତରେ, କିନ୍ତୁ ବଡ଼ ଦେଇଛି। ତ କେମିତି ଲାଇଟ୍ ଆସିବ ମୁଁ ତ ଜାଣିନି। ବର୍ତ୍ତମାନ ଏହାକୁ ରଖିବା ଆଣ୍ଡ ଦେଖିବା। ଏହା ହେଉଛି ଏହାର ବ୍ୟାଟେରୀ, ଯାହାକି ଏଥିରେ ଆପଣଙ୍କୁ 1000 mAhର ବ୍ୟାଟେରୀ ମିଳିଯାଉଛି ଆଣ୍ଡ ଏଥିରେ ଆପଣଙ୍କୁ 0.2 ଏମ୍ପିୟରର ଗୋଟେ ଚାର୍ଜର ମିଳିଯାଉଛି। ସୋ ବର୍ତ୍ତମାନ ଏହାକୁ ସେଟଅପ୍ କରିନେବା। ସେଟଅପ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିଓ ସିମ୍ ଆଣିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ ଗୋଟିଏ ମାସରେ 123 ଟଙ୍କା। 123 ଟଙ୍କାରେ ଆପଣଙ୍କୁ ମିଳିଯିବ 0.5 GB data ଗୋଟିଏ ମାସ ପାଇଁ। ଗୋଟିଏ ଦିନରେ ଆପଣ 0.5 GB data use କରିପାରିବେ, ମାନେ 14 GB data ଆପଣଙ୍କୁ ମିଳିଯିବ ଏଥିରେ। ଆଉ ଯଦି ଆପଣ ଗୋଟିଏ ବର୍ଷ ପାଇଁ ପ୍ଲାନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1234ର ଆପଣଙ୍କୁ ଗୋଟିଏ ବର୍ଷିଆ ପ୍ଲାନ୍ ନେଇପାରିବେ 1234 ଟଙ୍କାର। ବର୍ତ୍ତମାନ ସିମ୍ଟିକୁ ମଧ୍ୟ ଏଥିରେ ୟୁଜ୍ କରିଦେବା। ତ let's use it. କରିନେଇଛି। ତ ଦେଖିପାରୁଥିବେ, ଏଠାରେ ଆପଣ ଗୋଟେ ସିମ୍ ଲଗେଇ ପାରିବେ, ଗୋଟିଏ ମାଇକ୍ରୋ ସିମ୍, ଗୋଟେ ଆପଣ ମେମୋରି କାର୍ଡ଼ ଲଗେଇ ପାରିବେ 128 GB ପର୍ଯ୍ୟନ୍ତ ଗୀତ ଶୁଣିବା ପାଇଁ। ତ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ବ୍ୟାଟେରୀଟିକୁ ଡାଲିଦେବା। ଓପନ୍ ହୋଇଯା। ଚାର୍ଜ ଅଛି ନା ନାହିଁ I don't know. ଅଛି ଚାର୍ଜ। ଜିଓ ଭାରତ ଆସିଯାଇଛି। ଇଂଲିଶ ସ୍କିପ୍ କରିଦେବା ଲକ୍ଟାକୁ। ବର୍ତ୍ତମାନ ଆମେ ଲକ୍ ଦେବାନି, ସ୍କିପ୍, ୟେସ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଜିଓ ଭାରତ V2 4G ଫୋନ୍ର କେତେ ଗୁଡ଼ିଏ ଫିଚର। ତ ଏହାକୁ ଅନଲକ୍ କରିନେବା। ଷ୍ଟାର ଅନଲକ୍ ହୋଇଯିବ। ଲକ୍ କରିବା ପାଇଁ ଏହାକୁ ଆପଣ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଏପଟେ ଦେଇଛି ଆପଣଙ୍କୁ ମେନୁ, ଏହାରି ଉପରେ କ୍ଲିକ୍ କରିପାରିବେ କିମ୍ବା ମଝିରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଇଛି ଜିଓ କଲ୍, କଣ୍ଟାକ୍ଟସ୍, ମେସେଜ, Multimedia, tools, notes, files, settings, camera, internet, Jio Cinema, Jio Saavn and clock. ତ ପ୍ରଥମେ ଆମେ ଜିଓ ସାଭନର କେତେ ଗୁଡ଼ିଏ ଗୀତ ଶୁଣିନେବା। ଉପରଟା କ୍ଲିକ୍ କଲେ ଜିଓ ସାଭନ ହେଇଯାଉଛି। ୱିକଲି ସଙ୍ଗ, ଆସିଯାଇଛି। ତ ଶୁଣିପାରୁଥିବେ, ଗୀତ ମଧ୍ୟ ଠିକଠାକ ଚାଲୁଛି। ବର୍ତ୍ତମାନ ଚେକ୍ କରିନେବା ଜିଓର ଇଣ୍ଟରନେଟ୍ ବ୍ରାଉଜର। ଯାହା ବି ଗୋଟେ କ୍ଲିକ୍ କରିକି ସର୍ଚ୍ଚ କରିଦେବା, କେତେ ସ୍ପିଡ଼ ଆସିଛି ଜାଣିଯିବ। ତ ଦେଖିପାରୁଥିବେ, ଏଇଠି ଇମେଜ ସର୍ଚ୍ଚ କରିକି ଦେଖିବା, ଆସିଯାଇଛି, ଠିକଠାକ ଆସୁଛି। ତ 1000 ଟଙ୍କା ମଧ୍ୟରେ ଆଉ କ'ଣ ମିଳିବ? ତ ଦେଖିପାରୁଥିବେ, ଆସିଯାଇଛି। ତାପରେ ଏଥିରେ ଆପଣ ଜିଓ ପେ ମଧ୍ୟ ୟୁଜ୍ କରିପାରିବେ। କରୁଛି ଯେ ଦେଖିବା ଫଟୋ ଜୁମ୍। ଜିଓ ଜଣାପଡ଼ୁଛି, କିନ୍ତୁ ତାର QR code ଏଟା ସବୁ ଜଣାପଡ଼ୁନି। ଫ୍ରେଣ୍ଡସ୍, ଆମକୁ ଜିଓ ଭାରତ V2 4G ଫୋନ୍ରେ ମିଳୁଛି ଜିଓ ସିନେମା। ତ ଚଲେଇକି ଦେଖିବା। ଜିଓ ସିନେମା, ୱେଟ୍। ଠିକ୍ ଅଛି, ଜିଓ ସିନେମା ମଧ୍ୟ ଚାଲୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜିଓ ଭାରତ V2 4G ଫୋନ୍ଟି ଲଞ୍ଚ କରିବାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ମଧ୍ୟ ଆମ ଭାରତରେ 250 ମିଲିୟନ, ଯାହାକି 25 କରୋଡ଼ ଲୋକ, 25 କୋଟି ଲୋକ ଯାହାକି 2G mobile ବର୍ତ୍ତମାନ ମଧ୍ୟ ବ୍ୟବହାର କରୁଛନ୍ତି। ସେଥିପାଇଁ ଜିଓ ତରଫରୁ ଏହି ମୋବାଇଲଟି ଲଞ୍ଚ କରାଯାଇଛି, ଯାହା ମାଧ୍ୟମରେ କି ଯେଉଁ ଲୋକମାନେ ଅଛନ୍ତି 2G mobile ଧରୁଛନ୍ତି, ସେମାନେ ଏହି 4G mobile ବ୍ୟବହାର କରିବେ। ଏବଂ ଏଥିରେ ଟିକେ ଟିକେ ଯେଉଁ ଇଣ୍ଟରନେଟ୍ ଦିଆଯାଇଛି, ଯେମିତିକି ବ୍ରାଉଜିଂ ଦିଆଯାଇଛି, ଅନଲାଇନ୍ ମାଧ୍ୟମରେ ଗୀତ ଶୁଣିବା, ଅନଲାଇନ୍ ପେ କରିବା ଜିଓ ପେ ମାଧ୍ୟମରେ, ସେସବୁ ସେମାନେ ଏଥିରେ ଦେଖିପାରିବେ, ଜାଣିପାରିବେ। ସେଥିପାଇଁ ଖବର ପାତି ସବୁ ଜାଣିପାରିବେ ବୋଲିକି ଦିଆଯାଇଛି। ଏବଂ ବିନା SD କାର୍ଡ଼ରେ ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଯାହାକି ଗୀତ ଶୁଣିପାରିବେ, ନ୍ୟୁଜ୍ ଶୁଣିପାରିବେ, ଏସବୁ ଜାଣିପାରିବେ, ଅନଲାଇନ୍ ପେମେଣ୍ଟ କରିପାରିବେ। ସେଥିପାଇଁ ଏହାକୁ ଅଣାଯାଇଛି। ଯଦି 1000 ଟଙ୍କା ତୁଳନାରେ ବର୍ତ୍ତମାନ ସମୟରେ ଆମ ଭାରତରେ ତୁଳନା କରିବେ ମୋବାଇଲଟିକୁ, ତାହେଲେ ଏହା ହେଉଛି ଗୋଟେ ଏମିତି ମୋବାଇଲ ଯିଏକି ଜିଓ ହିଁ 1000 ଟଙ୍କା ମଧ୍ୟରେ ଲଞ୍ଚ କରିଛି, ଆଉ କେହି ମଧ୍ୟ ଲଞ୍ଚ କରିନାହାନ୍ତି। ଆଉ ଏହା ଗୋଟେ ହେଉଛି ରଗଡ଼ ମୋବାଇଲ। ଯେଉଁମାନେ ଚାଷବାସ କରୁଛନ୍ତି, ଯେଉଁମାନେ ରୁରାଲ ଏରିଆରେ ଲୋକମାନେ ଚାଷ କାମ କରୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ସେମାନେ ଆରାମସେ ଏମିତି ରଖିକି କଥା ହୋଇପାରିବେ, ଯୁଆଡ଼େ ଯିବେ ସେମାନେ ନେଇପାରିବେ। ତ ବହୁତ ଭଲ ଅଛି, ସେଥିପାଇଁ ଏହି ମୋବାଇଲଟି ଅଣାଯାଇଛି। ସୋ ମୁଁ ତ କହିବି ଯେ ଆପଣ ଯଦି ରୁରାଲ ଏରିଆର ଅଛନ୍ତି ଏବଂ 1000 ଟଙ୍କା ମଧ୍ୟରେ ଗୋଟେ ମୋବାଇଲ ଡଗରଉଛନ୍ତି ବା ଖୋଜୁଛନ୍ତି, ଦେନ୍ ଏହି ମୋବାଇଲଟି ଜିଓ ଭାରତ V2 4G ଫୋନ୍ଟି ବେଷ୍ଟ। ତ ଆପଣ ଯାଆନ୍ତୁ ପାଖରେ ଥିବା ଆପଣଙ୍କର ଜିଓ ଷ୍ଟୋରକୁ, ଜିଓ ଷ୍ଟୋରରେ ଯାଆନ୍ତୁ, ପଚାରନ୍ତୁ ଯେ ଆପଣଙ୍କୁ ଏହି ଫୋନ୍ଟି ମିଳୁଛି ନା ନାହିଁ। ଯଦି ମିଳୁଛି, 999 ରୁପିଜ୍ ଦିଅନ୍ତୁ, ତା ସହିତ ଆପଣଙ୍କୁ 123 ଟଙ୍କା ଗୋଟେ ରିଚାର୍ଜ କରିକି ଦେବେ। ଆଉ ଯଦି ଆପଣଙ୍କର ଆଗରୁ ସିମ୍ ଅଛି, ତାହେଲେ ସେ ସିମ୍ଟାକୁ ଆପଣଙ୍କୁ ପୋର୍ଟ କରାଇ ଦିଆଯିବ। ପୋର୍ଟ କରିକି ମଧ୍ୟ ଆପଣ ଯାହାକି ଯଦି ଅଛି ତାହାକୁ ଆପଣ ଏଥିରେ ଚଲେଇ ପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।